ତାପମାତ୍ରା ବଢ଼ିବା ସହିତ ଓଡ଼ିଶାକୁ ଘନେଇଲା ବିପଦ। ଆସୁଛି ଗ୍ରୀଷ୍ମକାଳୀନ ଝଡ଼, ସବୁକିଛି କରିଦେବ ଛାରଖାର। ହଁ ଦର୍ଶକ ବନ୍ଧୁ, ଏବେ ପୁଣି ଥରେ 24 ଘଣ୍ଟା ପରେ ଫେରିଛି ତାତି, ଆଉ ବଢ଼ିଛି ତାପମାତ୍ରା। ନିଆଁ ବର୍ଷାରେ ଜଳୁଛି ସାରା ଓଡ଼ିଶା। ଏତେ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ହେଉଛି ଯେ ଘରୁ ବାହାରିବା ଏବେ ହୋଇପଡ଼ିଛି ଏକ ପ୍ରକାର ଅସମ୍ଭବ। 24 ଘଣ୍ଟାର ବ୍ରେକ୍ ପରେ ପୁଣି 40 ଡିଗ୍ରୀ ଟପିଛି ରାଜଧାନୀ ଭୁବନେଶ୍ୱରର ତାପମାତ୍ରା। ଦିନ 2:30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 41.6 ଡିଗ୍ରୀ ରହିଛି। 42.5 ଡିଗ୍ରୀ ସହିତ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର ହୋଇଛି। ଝାରସୁଗୁଡ଼ା 42.1 ଡିଗ୍ରୀ ସହିତ ହୀରାକୁଦ 41.8, ରାଉରକେଲା 40.6 ଡିଗ୍ରୀ ରହିଥିବା ଜଣାପଡ଼ିଛି। ଆଉ ଏମିତି ପରିସ୍ଥିତିକୁ ଦେଖିବା ପରେ ଆଗକୁ ଆହୁରି ତାପମାତ୍ରା ବଢ଼ିବା ସହିତ ଗ୍ରୀଷ୍ମକାଳୀନ ଝଡ଼ ଆସିପାରେ ବୋଲି ଅନୁମାନ କରାଯାଉଛି। ଯଦିଓ ଏହାକୁ ନେଇ କୌଣସି ସ୍ପଷ୍ଟ ସୂଚନା ପ୍ରଦାନ କରାଯାଇ ନାହିଁ, କିନ୍ତୁ ଗତ ମଙ୍ଗଳବାର ବସିଥିବା ଏକ ବୈଠକରେ କୌଣସି ପ୍ରକାର ଆପାତକାଳୀନ ସ୍ଥିତିକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆସନ୍ତା 15 ଦିନ ମଧ୍ୟରେ ଗ୍ରୀଷ୍ମକାଳୀନ ଝଡ଼ ନେଇ କୌଣସି ସ୍ପଷ୍ଟ ସୂଚନା ନାହିଁ, କିନ୍ତୁ ଯେକୌଣସି ପ୍ରକାର ସ୍ଥିତିକୁ ସାମ୍ନା କରିବାକୁ ନିର୍ଦ୍ଦେଶ ଜାରି କରାଯାଇଥିବା ଜଣାପଡ଼ିଛି। Bureau report, Odisha Bhaskar.